ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଇଥାଏ। ଆଜି ମଧ୍ୟ ସେଇଭଳି ଏକ ସୁନ୍ଦର ଭିଡ଼ିଓ ଆଣିଛି, ଯେଉଁ ଭିଡ଼ିଓରେ ରହିଛି ଯେ ଡାଇବେଟିସ୍ ରୋଗୀ ଏଇ ଗୋଟିଏ ଯଦି ଛୋଟିଆ ଉପାୟ ଅବଲମ୍ବନ କରନ୍ତି, ତାହେଲେ ଏମାନଙ୍କ ପାଇଁ ଅମୃତ ତୁଲ୍ୟ ଏହା କାମ କରିଥାଏ। ସାଧାରଣତଃ ଆଜିକାଲି ଡାଇବେଟିସ୍ କମନ୍ ହୋଇଗଲାଣି। ଏହା ଏକ ବଂଶାନୁକ୍ରମିକ ରୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ଭାବୁଛନ୍ତି ଯେ ଆମର ଖାଦ୍ୟପେୟ ନିୟମିତ ଠିକ୍ ରହୁନାହିଁ କିମ୍ବା ଅଧିକା ମିଠା ଜାତୀୟ ଖାଦ୍ୟ ଖାଇଲେ ଆମର ଡାଇବେଟିସ୍ ହେବାର ଚାନ୍ସ ଅଛି, ଏଭଳି ସବୁ ମନରେ ଅନେକ କଥା ଭାବିଥାନ୍ତି ଆଉ ସବୁବେଳେ ଡାଇବେଟିସ୍ ରହିକି ବିଭିନ୍ନ ପ୍ରକାର କଥାକୁ ନେଇ ଛାନିଆ ହୋଇଥାନ୍ତି। ଦୀର୍ଘ ଦିନ ଧରି ଘା ନ ଶୁଖିବା ଏହା ଡାଇବେଟିସ୍ର ଲକ୍ଷଣ ଅଟେ। ତେବେ ଯାହା ବି ହଉ, ଆପଣଙ୍କର ବିଭିନ୍ନ କାରଣ ଥିଲେ ମଧ୍ୟ ଡାଇବେଟିସ୍ ଟେଷ୍ଟ ଯେଉଁଟା ହୁଏ ମଧୁମେହ ରୋଗୀଙ୍କ ପାଇଁ, ତାହା ଯଦି ଆପଣଙ୍କର ଡାଇବେଟିସ୍ ଜଣାପଡ଼ିଲା, ତାହେଲେ ଆପଣ ଯଦି କିଛି ସତର୍କତା ଅବଲମ୍ବନ କରୁଛନ୍ତି, ତାହେଲେ ଡାଇବେଟିସ୍ରୁ ମଧ୍ୟ ମୁକ୍ତି ପାଇପାରିବେ। ତେବେ ଯେଉଁମାନେ ବି ଡାଇବେଟିସ୍ ତାହେଲେ ମାନେ କଣ୍ଟ୍ରୋଲ କରିବା ପାଇଁ ଏହି ଉପାୟ ଆପଣାନ୍ତୁ। ତାହା ହେଲା, ଆପଣ କିଛି କହଳିଆ ଆମ୍ବ ପତ୍ରକୁ ନେଇ ସିଝାଇ ତାର ସିଝା ପାଣିକି କିଛି ଦିନ ଲଗାତାର ସେବନ କରନ୍ତୁ। ଏହା ମଧୁମେହକୁ ରୋକିବା ପାଇଁ ଅମୃତ ସମ କାମ କରିଥାଏ। ତେବେ ମଧୁମେହ ରୋଗୀ ଆପଣମାନେ କ'ଣ କ'ଣ ସବୁ ଦୈନ ଜୀବନରେ ଖାଇବେ, କ'ଣ କ'ଣ ଦୈନ ଜୀବନରେ ଖାଇବେ ନାହିଁ, କ'ଣ କଲେ ମଧୁମେହ ରୋଗୀ ସୁସ୍ଥ ରହିବେ, ଆଉ ବ୍ୟାୟାମ କରିବା କ'ଣ ନିହାତି ଆବଶ୍ୟକ, ଏହିସବୁ କଥାକୁ ନେଇ ମୁଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କୁ ଆଗରୁ ପୋଷ୍ଟ କରିଛି। ଏବେ ମଧ୍ୟ ମୁଁ ଆଗକୁ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତେବେ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କାହିଁକି ଏଥିରେ କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ସାଧୁବାଣୀ ଭଳି ଭିଡ଼ିଓ, ଅନ୍ୟାନ୍ୟ ଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଏଥିରେ ହିଁ ପୋଷ୍ଟ କରାଯାଇଥାଏ। ତେବେ ସେହି ଗୋଟିଏ ଭଲ ପାଇବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବେ ଆପଣ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଦେଖିବାକୁ ପାଇବେ। ତ ରହୁଛି, ଜୟ ଜଗନ୍ନାଥ।